ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ରାଷ୍ଟ୍ରପତି ନିର୍ବାଚନ ହେଉଛି। ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ଏବଂ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କ ମଧ୍ୟରେ 21 ତାରିଖ ଫଳ ବାହାରିବ। ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ହେଉଛି, ଖାଦ୍ୟ ସୁରକ୍ଷା କହିଲେ ଆପଣମାନେ କ'ଣ ବୁଝନ୍ତି? ଟଙ୍କିକିଆ ଚାଉଳ କି? ଟଙ୍କିକିଆ ଚାଉଳ ଖାଦ୍ୟ ସୁରକ୍ଷା କି? ଏହା ଉପରେ ଆପଣ ମାନସ ମନ୍ଥନ କରନ୍ତୁ। ଆଗେ କାଶୀପୁର ଲଗାତାର ଭାବେ ଚର୍ଚ୍ଚାରେ। ପ୍ରଥମେ କଳାହାଣ୍ଡିକୁ ନେଇକି ଜୋରଦାର ଚର୍ଚ୍ଚା ହେଉଥିଲା। କଳାହାଣ୍ଡି ଆମର ଗୋଟେ ପରିଚୟ ଥିଲା ଆନ୍ତର୍ଜାତିକ ମହଲରେ। ସେଠି ଅନାହାର ମୃତ୍ୟୁ ହୁଏ, ସେଠି ପିଲା ବିକ୍ରି ହୁଏ, ଅଭାବ ଏବଂ ଯେଉଁ ସବୁ ହେଲା ପରବର୍ତ୍ତୀ ସମୟରେ କେବିକେ ପ୍ରୋଗ୍ରାମ ହେଲା, ତାର ମୂଳ ଜଡ଼ ହେଉଛି କଳାହାଣ୍ଡି। କଳାହାଣ୍ଡି ଏବେ ଆଗରୁ ଥିଲା ଭୋକର ଭୂଗୋଳ, ଏବେ ତାହା ଅନ୍ନପୂର୍ଣ୍ଣା, ମାନେ ଅନ୍ନର ହାଣ୍ଡି ହେଇଗଲାଣି କି ନାହିଁ, ସେଇଟା ବହୁତ ତର୍ଜମା ସାପେକ୍ଷ, ତର୍କ ବିତର୍କ ଆବଶ୍ୟକ ଅଛି, ସେ ଯିବାନି। କିନ୍ତୁ କାଶୀପୁର ଯେଉଁ ଚର୍ଚ୍ଚା, ଏଇ କାଶୀପୁର ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପ୍ରତି ଉପହାସ କି ଏବଂ ଏହା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରତି ଉପହାସ କି? କାହିଁକି ଆମେ ପରିସ୍ଥିତିକୁ ବଦଳେଇ ପାରିନାହୁଁ? କେଉଁଠି ଆମର ରହିଛି ତ୍ରୁଟି ବିଚ୍ୟୁତି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କାଶୀପୁର, ରାୟଗଡ଼ାର କାଶୀପୁର ବ୍ଲକ ଆଦିବାସୀ ବହୁଳ ଏବଂ ପ୍ରାୟତଃ ମଝିରେ ମଝିରେ ଇଏ ଚର୍ଚ୍ଚାକୁ ଆସେ କାଶୀପୁର। କାହିଁକି ନା ଆମ୍ବ ଟାକୁଆ ଭିତରେ ଯେଉଁ କୋଇଲି ଖାଇକି, କୋଇଲି ଯାଉ ଖାଇକି ଯେଉଁ ଅଖାଦ୍ୟ, ସେଥିରେ ପେଟ ରୋଗ ହୁଏ, ଝାଡ଼ା ବାନ୍ତିରେ ଲୋକ ମରନ୍ତି। ଆଉ ଗୋଟିଏ ହେଉଛି ଆନ୍ଥ୍ରାକ୍ସ, ଯେଉଁ ପଚାସଢ଼ା ମାଂସକୁ ଶୁଖେଇକି ରଖିକି ପରବର୍ତ୍ତୀ ସମୟରେ ଯେତେବେଳେ ଖାଦ୍ୟ ନଥାଏ, ତାକୁ ଯେତେବେଳେ ବ୍ୟବହାର କରନ୍ତି ଆଦିବାସୀମାନେ, ସେତେବେଳେ ମଧ୍ୟ ସେଥିରେ ପ୍ରାଣ ହରାନ୍ତି, ଯେଉଁଥିରେ କି ପିମ୍ପି ମାରି ଯାଇଥାଏ। ସେ କୋଇଲିରେ ପିମ୍ପି ମାରି ଯାଇଥାଏ, ସେ ଯେଉଁ ମାଂସକୁ ଶୁଖେଇକି ରଖା ଯାଇଥାଏ, ସେଥିରେ ମଧ୍ୟ ପିମ୍ପି ଲାଗିଯାଇଥାଏ। ଏବଂ ଇଏ ଏକ ଗୋଟେ ଧାରାବାହିକ, ଗୋଟେ ଯେମିତି ଧାରା। ଆପଣ ଅନାହାର ମୃତ୍ୟୁ କହିଲେ ଅନେକ ସମୟରେ ଗୋଟେ ବିବାଦ ସୃଷ୍ଟି କରେ। ଯେତେବେଳେ ପୋଷ୍ଟମର୍ଟମ୍ ହୁଏ, ସେତେବେଳେ ତାଙ୍କ ପାକସ୍ଥଳୀରୁ କିଛି ନା କିଛି ଖାଦ୍ୟ ବାହାରେ। ତେଣୁ ଟେକ୍ନିକାଲି ସିଏ ଅନାହାରରେ ମରିନାହିଁ ବୋଲି ସରକାର ବିଧାନସଭାରେ କହନ୍ତି ଏବଂ ପ୍ରମାଣ କରନ୍ତି ପୋଷ୍ଟମର୍ଟମ୍ ରିପୋର୍ଟ। ଦେଖନ୍ତୁ, ତା ପାକସ୍ଥଳୀରେ କିଛି ଖାଦ୍ୟ ଥିଲା, କିନ୍ତୁ ସେ ଖାଦ୍ୟଟି କ'ଣ? ଏବେ ଆସିବା। ମୁଁ ଆପଣଙ୍କୁ ପ୍ରଥମେ ପ୍ରଶ୍ନ କରିଥିଲି, ଖାଦ୍ୟ ସୁରକ୍ଷା କହିଲେ ଟଙ୍କିକିଆ ଚାଉଳ କି ବୁଝାଏ କି? ଆପଣ ଇତିମଧ୍ୟରେ ଭାବି ସାରିଥିବେ, କିନ୍ତୁ ଖାଦ୍ୟ ସୁରକ୍ଷା କହିଲେ ଟଙ୍କିକିଆ ଚାଉଳକୁ ବୁଝାଏ ନାହିଁ। ଅନାହାରକୁ ରୋକିବା ପାଇଁ ଯେଉଁ ଚାଉଳ ମିଳୁଛି, ତାହା ଏକ ସବୁଠୁ ବଡ଼ ମାଧ୍ୟମ। ରୋକି ହେବ ଅନାହାରକୁ, କେହି ଭୋକରେ ମରିବେ ନାହିଁ, ଭୋକରେ ମରିବେ ନାହିଁ। ଇଏ ଗୋଟିଏ। ଏବଂ ଏଥିପାଇଁ ଆପଣ ଏବେ ଜାଣିଥିବେ, ନିକଟରେ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଯାଉନାହାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ରୋମକୁ ଯାଇଥିଲେ। ସେଠି ଯେଉଁ ବିଶ୍ୱ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ଅଛି, ପ୍ରୋଗ୍ରାମ, ସେଥିରେ ଓଡ଼ିଶା ପୁରସ୍କୃତ ହେଲା ଏବଂ ଓଡ଼ିଶାକୁ ଗୋଟେ ବିଶ୍ୱସ୍ତରୀୟ ମଡେଲ ଭାବରେ କୁହାଗଲା ଯେ ଖାଦ୍ୟ ସୁରକ୍ଷା ଦିଗରେ ଓଡ଼ିଶାର ମଡେଲ ଅନୁକରଣୀୟ। ଯେଉଁଠି ଏତେ ବଡ଼ ସାର୍ଟିଫିକେଟ୍ ପାଉଛି ଓଡ଼ିଶା, ସେଠି ଯଦି ଏମିତି ଅବସ୍ଥାରେ ମରନ୍ତି, ତାହେଲେ ଇଏ କି ଖାଦ୍ୟ ସୁରକ୍ଷା? ମୁଁ କହିଛି ନା, ଖାଦ୍ୟ ସୁରକ୍ଷା ଯେଉଁ, ସେଥିରେ ଓଡ଼ିଶାର ବିଶେଷ କିଛି ଭୂମିକା ନାହିଁ, ଆପଣଙ୍କୁ ମାନିବାକୁ ପଡ଼ିବ।
ଏଥିପାଇଁ ବାଜପେୟୀ ସରକାରଙ୍କର ଅନ୍ତ୍ୟୋଦୟ ଯୋଜନା ଏବଂ ଏହା ଅନ୍ତ୍ୟୋଦୟ ଯୋଜନା ଗୋଟେ ଯୋଜନା, କିନ୍ତୁ ଏହାକୁ ଆଇନର ରୂପ ଦେଲେ ଉପା ସରକାର। ସେଥିପାଇଁ ଉପା ସରକାରଙ୍କୁ ଆପଣ ଧନ୍ୟବାଦ ଦେବେ। ଖାଦ୍ୟ ସୁରକ୍ଷା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରାଗଲା ଯେ ପରିବାରକୁ କେତେ କେତେ ଚାଉଳ, ଗହମ, ବାଜରା ଏସବୁ ମିଳିବ। ଉଦ୍ଦେଶ୍ୟ ହେଲା କେହି ଖାଦ୍ୟ ଅଭାବରୁ ପ୍ରାଣ ହରାନ୍ତୁ ନାହିଁ। ଏଇଟା ହେଲା ମୂଳ ଉଦ୍ଦେଶ୍ୟ। ମୁଁ ଆପଣଙ୍କୁ ପ୍ରଶ୍ନଟେ କରିଥିଲି ଯେ ଖାଦ୍ୟ ସୁରକ୍ଷା କହିଲେ କ'ଣ ଟଙ୍କିକିଆ ଚାଉଳକୁ ବୁଝାଏ? ଆମେ ଟଙ୍କିକିଆ ଚାଉଳକୁ ଧରି ନେଇଛୁ ଯେ ଇଏ ନବୀନ ବାବୁଙ୍କ ଅବଦାନ। କେନ୍ଦ୍ର ସରକାର 30 ଟଙ୍କା ଦେଉଛନ୍ତି, ଉପଭୋକ୍ତା ବା ଲାଭାର୍ଥୀ ଟଙ୍କେ ଦେଉଛି, ରାଜ୍ୟ ସରକାର 2 ଟଙ୍କା ଦେଇକି ବାହାଦୁରୀ ସବୁ ନେଇଯାଇଛନ୍ତି। ନିଅନ୍ତୁ, ରାଜନୀତିରେ ଏଭଳି ସବୁ ହୁଏ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନଟି କରିଥିଲି ତାର ଉତ୍ତରଟି ମୁଁ ଆପଣଙ୍କୁ କହୁଛି, ଆପଣମାନେ ଶୁଣନ୍ତୁ, ଟିକେ ଭାବିବେ। ମୁଁ ଆଜି ଯେଉଁ ବିଷୟ ଆପଣଙ୍କୁ କହୁଛି ନା, ଇଏ ରାଜନୀତି ନାହିଁ, ଇଏ ଆମର ରାଜ୍ୟର ଅବସ୍ଥା। ଫୁଡ୍ ସିକ୍ୟୁରିଟି କହିଲେ ଯେଉଁଟା ଜାତିସଂଘ ଡିଫାଇନ୍ କରିଛି, ତା ହେଲା all the people at all times have physical, social and economic access to sufficient, safe and nutritious food that meets their food preferences and dietary needs for an active and healthy life. ଖାଦ୍ୟ ସୁରକ୍ଷା କହିଲେ ଟଙ୍କିକିଆ ଚାଉଳକୁ ବୁଝାଏ ନାହିଁ। ଏଥିରେ ମଧ୍ୟ ଯେଉଁ ଏକଟି ପାଣି ଯଦି ଭଲ ନଥିବ। ଏବଂ କାହିଁକି କାଶୀପୁର? ମୁଁ କାଶୀପୁରର ଇତିବୃତ୍ତିଟା ଆପଣଙ୍କୁ କହିଦେଉଛି। ଏକ ତ ଆଦିବାସୀ ଇଲାକା ଏବଂ ଅନେକ ଗାଁ ଦୁର୍ଗମ। ଯେହେତୁ ଗାଁ ଗୁଡ଼ିକ ପଞ୍ଚାୟତ ସମିତି ଠାରୁ ଦୂରରେ, ଠିକ୍ ଦେଖିବେ ଆପଣ ଏଇ ରେନି ସିଜିନ୍, ମାନେ ବର୍ଷା ଋତୁରେ ଏଭଳି ଲୋକ ମରିବେ। ସବୁଠୁ ଅଧିକ ଲୋକ ମରିଥିଲେ 2001ରେ, 100ରୁ ଉପର ଲୋକ ମରିଥିଲେ ଏଇ ଯେଉଁ ଅଖାଦ୍ୟ ଖାଇକି। ଆପଣ କହିବେ ସେତେବେଳେ ନଥିଲା ଟଙ୍କିକିଆ ଚାଉଳ ତ ନଥିଲା। 2008ରେ ଟଙ୍କିକିଆ ଚାଉଳ ବା 2 ଟଙ୍କିଆ ଚାଉଳ ଆସିଲା, ତାପରେ ଟଙ୍କିକିଆ ହେଲା। କିନ୍ତୁ ସେତେବେଳେ ଅନ୍ତ୍ୟୋଦୟ ଯୋଜନା କାର୍ଯ୍ୟକାରୀ ହେଇସାରିଥିଲା ଏବଂ ସେତେବେଳେ କାଶୀପୁରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ଏବଂ ଲୋକେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏବଂ ଏଇ ଯେଉଁ କାଶୀପୁର, ସେଇ 2001 ମସିହାର କଥା, ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ସାରା ବିଶ୍ୱର, ଯେମିତି କଳାହାଣ୍ଡିର ଫାଇନାନ୍ସ ପୁଞ୍ଜି, ସେମିତି ଇଏ ଯେଉଁ କାଶୀନଗର, କାଶୀପୁର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲା ସାରା ଭାରତର, ବିଶ୍ୱର ମଧ୍ୟ, ଯେ ଖାଇବା ଅଭାବରୁ ଲୋକେ ମରୁଛନ୍ତି ଅଖାଦ୍ୟ ଖାଇକି। ଅନେକ ଆସିଲା ତାପରେ ଆମ୍ବ କୋଇଲି, ଆମ୍ବ କୋଇଲିରେ ଯାଉ କରିକି ସେମାନେ ଖାଉଛନ୍ତି, ସେଟା ମଧ୍ୟ ଆଦିବାସୀଙ୍କର ମଧ୍ୟ ଖାଦ୍ୟ। ଇଏ କହିକି ଅନେକ ସମୟରେ ଆପଣ, ମୁଁ ସେତେବେଳେ କଲେକ୍ଟରଙ୍କର ଗୋଟିଏ, କଲେକ୍ଟର ଥିଲେ ବିଷ୍ଣୁପଦ ସେଠୀ, ମୁଁ ତାଙ୍କର ଗୋଟିଏ ବିବୃତ୍ତି, ଚର୍ଚ୍ଚିତ ବିବୃତ୍ତି ଆଜ୍ଞା। ରାୟଗଡ଼ାର ସେତେବେଳେ କଲେକ୍ଟର ଥିଲେ ବିଷ୍ଣୁପଦ ସେଠୀ, ସେ କହିଥିଲେ, quote, "I can not force somebody to eat one thing or another." ଆମେ କାହାକୁ ବାଧ୍ୟ କରିପାରିବୁନି ଏଟା ଖା, ସେଟା ଖା। "And I can not change people's eating habit. If they prefer to eat mango kernel, which often becomes infected with fungus, what can anybody do?" ଆମେ କ'ଣ କରିପାରିବୁ ସେ ଯଦି ଖାଇବେ? "But I agree poverty is rampant here." ଗୋଟିଏ କଥା ସେତେବେଳକାର ଜିଲ୍ଲାପାଳ ସ୍ୱୀକାର କରିଥିଲେ ଯେ ଦାରିଦ୍ର୍ୟ ପୁରା ଅଛି, କିନ୍ତୁ ଆମେ ଚେଞ୍ଜ କରିପାରିବୁ। କିନ୍ତୁ ଫୁଡ୍ ସିକ୍ୟୁରିଟି, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଫୁଡ୍ ସିକ୍ୟୁରିଟିରେ ଅଛି, ଆପଣଙ୍କର ଖାଦ୍ୟ ଧାରା ମଧ୍ୟ ବଦଳେଇ ଦେବ, ଆଇନରେ ଅଛି। ଆପଣ ଯଦି ଯେଉଁ ତୃଣଜୀବୀ ଭଳିଆ ଘାସପତ୍ର ଅମୁକ ସମୁକ ଖାଇବେ, ଆପଣ କହିବେ ଏଇଟା ହେଉଛି ତାଙ୍କର ଖାଦ୍ୟ ପ୍ରଣାଳୀ, ତାହେଲେ ତାହା ମଧ୍ୟ ଗ୍ରହଣୀୟ ନୁହେଁ। ଆମକୁ ନ୍ୟୁଟ୍ରିୟସ୍ ଫୁଡ଼୍ ଦେବାକୁ ପଡ଼ିବ।
ଆମକୁ ସେମାନଙ୍କୁ ତାଙ୍କର ଖାଦ୍ୟ ହେବିଟ୍ ବଦଳାଇ ଦେବାକୁ ପଡ଼ିବ। ଯେଉଁ ହେଲ୍ଦି ଗୋଟେ ମୁଁ କହିଥିଲି ପ୍ରଥମେ, ଯେଉଁଟା ଆପଣଙ୍କୁ ମୁଁ କହିଲି, active and healthy life maintain କରିବା ପାଇଁ ଯାହା ଆବଶ୍ୟକ, ତାହା ଯେଉଁ ପଦ୍ଧତିରେ ଯୋଗାଇ ଦିଆଯିବ, ତା ହେଲା ଫୁଡ୍ ସିକ୍ୟୁରିଟି। ଖାଦ୍ୟ ସୁରକ୍ଷା କହିଲେ ସେୟା ବୁଝାଏ। ଖାଦ୍ୟ ସୁରକ୍ଷା କହିଲେ ଚାଉଳ କେବଳ ବୁଝାଏ ନାହିଁ। ତେଣୁ ଆପଣ ସବୁ ଦୃଷ୍ଟିରୁ ଦେଖିବେ, 22 ବର୍ଷର ସରକାର, 2018ରେ 3 ଜଣ ମରିଥିଲେ, 2016ରେ 5 ଜଣ ମରିଥିଲେ, ଏଥର 2022ରେ 9 ଜଣ ମଲେଣି, ଆହୁରି ବହୁତ ଆକ୍ରାନ୍ତ। ଏବେ ନୂଆ ତଥ୍ୟ ଆସିଛି, ପାଣି ପରୀକ୍ଷା କରିକି ଦେଖାଗଲା ସେ ପାଣି ହେଉଛି ପିଇବା ଯୋଗ୍ୟ ନୁହେଁ, ପୁରା ପ୍ରଦୂଷିତ ଏବଂ ତାରି ଫଳରେ ଇଏ ଅଧିକ ଝାଡ଼ା ବାନ୍ତି ରୋଗ ବ୍ୟାପିଛି। ପ୍ରଥମତଃ ଅଖାଦ୍ୟ କାହିଁକି ଖାଏ? ଆପଣଙ୍କ ପାଖରେ ବର୍ଷର ଅନ୍ୟ କେବେ ଏଇ କଥାଟି ହୁଏ ନାହିଁ, ଏଇ ସମୟରେ କାହିଁକି ହୁଏ? ନା କାହିଁକି ହୁଏ ମୁଁ ଆପଣଙ୍କୁ କହିଦେଉଛି। ଯାହା 2001ରେ ଯାହା ଜଣାପଡ଼ିଥିଲା, ଯେଉଁ ରିପୋର୍ଟରେ ଥିଲା ଏବଂ ଯାହା ପ୍ରକାଶିତ ହେଇଛି ଅଧିକାଂଶ ଖବରକାଗଜରେ, ଜାତୀୟ ଖବରକାଗଜରେ, ଯେ ପଞ୍ଚାୟତ ଗୁଡ଼ିକଠୁ ଏଗୁଡ଼ା ଯେଉଁ ଆଦିବାସୀ ଗାଁ ଗୁଡ଼ିକ ବହୁତ ଦୂରରେ, ତେଣୁ ଏଇ ସମୟରେ ସେମାନେ ଯାଇପାରନ୍ତି ନାହିଁ ଆଣିବା ପାଇଁ, ଆଉ ମୌକା ଖୋଜୁଥାନ୍ତି ଏ ଯେଉଁ ଚାଉଳ, କଣ୍ଟ୍ରୋଲ ଚାଉଳ ଇଏ ବିକ୍ରି କରିଦିଆଯାଏ, ସେମାନଙ୍କୁ ଦିଆଯାଏ ନାହିଁ। ଆଉ ଏକ ବଡ଼ ସମସ୍ୟା ଯେଉଁଟା ବିଧାନସଭାରେ କଂଗ୍ରେସ ବିଧାୟକମାନେ ଉଠେଇଛନ୍ତି, 5 ବର୍ଷ ହେଲା ପଡ଼ି କାର୍ଡ଼ ନାହିଁ, ତାଙ୍କ ସବୁ ହଜି ହାଜି ଯାଇଛି ବନ୍ୟାରେ, କାଶୀପୁର ବନ୍ୟାରେ ଆଉ ନୂଆ ପଡ଼ି କାର୍ଡ଼ ଦିଆଯାଇନି। ତେଣୁ ମାନେ ବହୁତ ସୁଯୋଗ, ଏଣେ ତ କାମ ନାହିଁ, ଏଣେ ଯେଉଁ ଚାଉଳ ଦେଉଛନ୍ତି ଯେଉଁଟା ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ତାହା ମଧ୍ୟ କିଛି କାମକୁ ନାହିଁ। ଖାଦ୍ୟ ନଥିବାରୁ ମାନେ ଯେଉଁଟା ଖାଦ୍ୟ ଏବେ ହେବିଟ୍ ବଦଳି ବଦଳିକି ଆସୁଥିଲା, ଭାତ ଖାଉଥିଲେ, ଭାତକୁ ବି ଯାଉ କରିକି ଖାଉଥିଲେ, କିନ୍ତୁ ଯେତେବେଳେ ଚାଉଳ ନାହିଁ କାହାକୁ ଦାୟୀ କରିବେ ଆପଣ? ଆମେ ତ ସରକାର ଯାଇକି ରୋମ୍ରୁ ନେଇ ଆସିଛନ୍ତି ସାର୍ଟିଫିକେଟ୍, ଯାହା କହିବେ ଆପଣ ସାର୍ଟିଫିକେଟ୍ ଦେଖେଇଦେବେ, ତୁମେମାନେ ସବୁ ମିଛ କହୁଛେ, ଯେଉଁ କାଶୀପୁରଟା ବି ମିଛ। କିନ୍ତୁ ଏବେ ଯେଉଁ ନୂଆ ଜଣାପଡ଼ିଲାଣି ପାଣି ବି ଖରାପ, କିନ୍ତୁ ଆମର ହେଉଛି ବିଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ଯୋଗେଇ ଦିଆଯିବ। ଟେପ୍ ଖୋଲିଲେ, ଟେପ୍ ଏମିତି ଖୋଲିଦେବେ, ଆପଣଙ୍କୁ ଯେମିତି ପ୍ୟାକେଜ୍ ୱାଟର ଯେମିତି ମିଳେ ସେମିତି ଭିଟାମିନ୍ ଯୁକ୍ତ ପାଣି ମିଳେ। ମୁଁ ଆପଣଙ୍କୁ ଆଗରୁ କହୁଛି, ବିକାଶଟା ସହରକୁ ଦେଖିକି ଆପଣ କେବେ କଳ୍ପନା କରନ୍ତୁ ନାହିଁ। 22 ବର୍ଷର ସ୍ଥିର ଶାସନ ଯଦି କାଶୀପୁରର ଅବସ୍ଥା ବଦଳେଇ ପାରୁନାହିଁ, କେବଳ କାଶୀପୁର କାହିଁକି, ନବରଙ୍ଗପୁର ଆପଣ ଧରି ନିଅନ୍ତୁ, ଦରିଦ୍ରତମ ଜିଲ୍ଲା, ଯଦି ସେମାନଙ୍କର ବଦଳି ପାରୁନାହିଁ, ଆଜି ଯଦି ରାସ୍ତା ନାହିଁ ବୋଲି ଆମ୍ବୁଲାନ୍ସ ଯାଇପାରୁନାହିଁ, ପୋଲ ନାହିଁ ବୋଲି ପିଲାମାନେ ମାନେ ଛାତ୍ରଛାତ୍ରୀମାନେ ଦୌଡ଼ି ଧରିକିରି ନଈ ପାର ହେଉଛନ୍ତି, ଯଦି ଖଟିଆରେ ରୋଗୀ ବୁହା ହେଉଛି ଡାକ୍ତରଖାନାକୁ, ତାହେଲେ ଯଦି ଏହା ସତ୍ତ୍ୱେ ଆପଣ କହିବେ ବିଶ୍ୱର ଶ୍ରେଷ୍ଠ ରାଜ୍ୟ ଓଡ଼ିଶା, ତାହେଲେ ଆମ ସମସ୍ତଙ୍କୁ ଧିକ୍। ଏବେ ଆସିବା, ଆପଣଙ୍କର ମନେ ଥିବ ମୁଖ୍ୟମନ୍ତ୍ରୀ ସବୁ ସଚିବମାନଙ୍କୁ ଗୋଟିଏ ଗୋଟିଏ ଜିଲ୍ଲା ଏଡପ୍ଟ କରିବା ପାଇଁ କହିଥିଲେ ଏବଂ ରାତି କଟେଇବା ପାଇଁ କହିଥିଲେ। ଏବେ କହୁଛନ୍ତି ଟୁର୍, ଏ ଆଗରୁ କହିଛନ୍ତି, ବିଧାୟକମାନଙ୍କୁ କହିଛନ୍ତି, ମନ୍ତ୍ରୀମାନଙ୍କୁ କହିଛନ୍ତି। ନବୀନ ବାବୁ ଯାହା କହିଛନ୍ତି ମାନେ ବହୁତ ଭଲ କଥା ଯେ ସଚିବମାନେ ଯାଆନ୍ତୁ, ଏଟା ତ ସଚିବ ସ୍ତରୀୟ ମାନେ ଅମଲା ସ୍ତରୀୟ ସରକାର, ଏମାନେ ଯାଆନ୍ତୁ, ରହନ୍ତୁ, ସମସ୍ୟା ବୁଝନ୍ତୁ, ନିରାକରଣ କରନ୍ତୁ। ରାୟଗଡ଼ା ଜିଲ୍ଲା ଦାୟିତ୍ୱ ତ କେଉଁ ସଚିବଙ୍କର ଥିବ, ବଦଳନ୍ତି ସବୁ। ଯେଉଁ ଯେଉଁ ସଚିବମାନେ ଏଇ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ଥିଲେ, ସେମାନେ କ'ଣ କରୁଥିଲେ? ମୁଁ ପୁଣି ଥରେ କହିବି ଯେ ସହରକୁ ଦେଖିକି କେବେ କଳ୍ପନା କରନ୍ତୁ ନାହିଁ ଯେ ସହରରେ ତ ପାଣି ହେଲା ବେଳକୁ ବନ୍ୟାର ଆଭାସ ଆସୁଛି। ମୁଁ ସେ କଥା ବି କହିବି ନାହିଁ, ତାକୁ ବି ଦେଖିକି ଆପଣ ବାଉଳା ଚାଉଳା ହେଇଯିବେ। କିନ୍ତୁ କାଶୀପୁର ହେଉଛି ରୋମ୍ ସାର୍ଟିଫିକେଟକୁ ନିହାତି ନିହାତି ରୋମ୍ ସାର୍ଟିଫିକେଟ୍ ଉପରେ ଜବରଦସ୍ତ ସାର୍ଟିଫିକେଟ୍ ହେଉଛି, ଯେଉଁଟା ବାସ୍ତବ ସାର୍ଟିଫିକେଟ୍ ହେଉଛି କାଶୀପୁର। ଆପଣମାନଙ୍କର ମତାମତ ନିହାତି ଅପେକ୍ଷାରେ ରହିବୁ ଆମେ, କାରଣ କାଶୀପୁର ଓଡ଼ିଶାର। ଆପଣମାନେ ଥରେ ଚିନ୍ତା କରନ୍ତୁ, କାହିଁକି ଲୋକଟା ଖାଉଛି, ତାଙ୍କର ଫୁଡ଼୍ ହ୍ୟାବିଟ୍ କାହିଁକି ବଦଳେଇ ଦିଆଯାଇପାରିନାହିଁ? କାହିଁକି ସେମାନଙ୍କୁ ଆପାତତଃ ବିଶୁଦ୍ଧ ଜଳ ଯୋଗାଇ ଦିଆଯାଇପାରିନାହିଁ? କାହିଁକି କାଶୀପୁର ବାରମ୍ବାର ଗୋଟିଏ ଚର୍ଚ୍ଚାର ବିନ୍ଦୁ ହେଉଛି, ଚର୍ଚ୍ଚାର ବିଷୟବସ୍ତୁ ହେଉଛି? ଯଦି ଆପଣମାନେ ସେନ୍ସିଟିଭ୍, ତାହେଲେ ନିହାତି ଏହାର ଉପରେ ବିଚାର କରିବେ, ମତାମତ ରଖିବେ। ରାଜନୀତି ନାହିଁ, ଏଇଟା ଆଜି ହେଇଗଲା ବୋଲି ମୁଁ କହୁନାହିଁ। ଲଗାତାର ଭାବେ ଯେଉଁ ସରକାର ଅଛନ୍ତି, କାଶୀପୁରରେ ଲୋକଙ୍କୁ, ଲୋକଙ୍କର ଚାଲିଚଳନକୁ, ଲୋକଙ୍କର ଖାଇବା ପ୍ରଣାଳୀକୁ ପୁଷ୍ଟିକର ଖାଦ୍ୟ ଦେବାରେ ଆମେମାନେ ବିଫଳ ହେଇଛୁ। ଏହା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ରୋମ୍ ସାର୍ଟିଫିକେଟ୍ ବାସ୍ତବତାର ଏକ ପ୍ରମାଣପତ୍ର ନୁହେଁ। ପ୍ରମାଣପତ୍ର ହେଉଛି ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଆଉ ରାୟଗଡ଼ାର କାଶୀପୁର, ନଗଡ଼ା ଯାଜପୁରର। ଇଏ ହେଉଛି ଆମର ବାସ୍ତବ ଚିତ୍ର। ଏହା ଉପରେ ଆପଣ ମତାମତ ରଖିବେ। ଆଜି ଏତିକି। ଆଜି ପ୍ରଥମ ଦିନ, ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର। ମହାଦେବ ଆପଣଙ୍କୁ କୃପାରେ, ମାନେ କୃପା, ସେ କୃପା ନିଧାନ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ, କୃପା ବର୍ଷନ୍ତୁ, ମଙ୍ଗଳମୟ ହେଉ ଆପଣମାନଙ୍କର ଜୀବନ। ଗୋଟିଏ ଦିନ ପାଇଁ ନୁହେଁ, ପୁରା ଜୀବନ କାଳ ଆପଣଙ୍କର ସୁଖ ସମୃଦ୍ଧିରେ କଟୁ, ଇଏ ତାଙ୍କ ପାଖରେ ପ୍ରାର୍ଥନା। ଆଉ ଇଏ ବି ଆପଣମାନଙ୍କ ପାଖରେ ପ୍ରାର୍ଥନା ଯେ ଆପଣମାନେ ଟିକେ ଆମକୁ ସହଯୋଗର ହାତ ବଢ଼େଇବେ। ଆର୍ଥିକ ସହଯୋଗ ଆମେ ଆପଣମାନଙ୍କ ପାଖରେ ନିବେଦନ କରିଛୁ। ତା ସହିତ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଖୁସି